ମା କ୍ଷୀର ଦାନ କରି ରେକର୍ଡ ସୃଷ୍ଟି କରିଛନ୍ତି ଜଣେ 29 ବର୍ଷିୟା ଗୃହିଣୀ। ଡାକ୍ତରୀ ବିଦ୍ୟାରେ ଚକ୍ଷୁଦାନ, ରକ୍ତଦାନ କି ଅଙ୍ଗଦାନ ପରି କଥା ଆମେ ଶୁଣିଛୁ। ତେବେ ଶିଶୁ ପାଇଁ ଅମୃତ ସମ ମା କ୍ଷୀର ଦାନ କରି ତାମିଲନାଡୁ ଅନ୍ତର୍ଗତ କୋଏମ୍ବାଟୁରର ଜଣେ 29 ବର୍ଷୀୟ ଗୃହିଣୀ ରେକର୍ଡ ସୃଷ୍ଟି କରିବା କଥା ଶୁଣିବାକୁ ଅଦ୍ଭୁତ ଲାଗୁଥିଲେ ବି ଏହା ସତ। ନିଜ ଶିଶୁକୁ କ୍ଷୀରପାନ କରାଇବା ସହ ସିନ୍ଧୁ ମୋନିକା ନାମ୍ନୀ ଏହି ମହିଳା ଜଣକ ଅନ୍ୟ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଗତ 9 ମାସ ଭିତରେ ନିଜଠାରୁ ଉତ୍ପନ୍ନ ବଳକା କ୍ଷୀରରୁ 42 ଲିଟର ଦାନ କରି ଏକ ବିରଳ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ମିଳିଥିବା ସୂଚନା ଅନୁସାରେ ମୋନିକା ଜଣେ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଜଣେ ପ୍ରାଧ୍ୟାପକ। ସେମାନଙ୍କର ଏକ ଦେଢ଼ ବର୍ଷର ଝିଅ ରହିଛି। ତେବେ ଜଣେ ନବଜାତକ ପାଇଁ ମା କ୍ଷୀରର ଗୁରୁତ୍ୱ ଅନୁଭବ କରି ମୋନିକା କ୍ଷୀରପାନରୁ ବଞ୍ଚିତ ଶିଶୁଙ୍କ ପାଇଁ କ୍ଷୀରଦାନ କରିବାକୁ ଦୃଢ଼ମନା ହୋଇଥିଲେ। ଗତ ବର୍ଷ ଜୁଲାଇ ମାସରେ ସେମାନଙ୍କ ଶିଶୁକନ୍ୟାକୁ 100 ଦିନ ପୂରଣ ହୋଇଛି। ଏହା ପରଠାରୁ ମୋନିକା କ୍ଷୀରଦାନ କରିବା ଆରମ୍ଭ କରିଥିଲେ। ଏପରି କ୍ଷୀରଦାନ କରିହେବ ବୋଲି ଜାଣିବା ପୂର୍ବରୁ ସେ ତାଙ୍କର ବଳକା କ୍ଷୀରକୁ ସଂଗ୍ରହ କରି ଗଛ ମୂଳରେ ଢାଳି ଦେଉଥିଲେ। ତେବେ 2021 ଜୁଲାଇରୁ ସେ ନିୟମିତ କ୍ଷୀର ଦାନ କରି କୋଏମ୍ବାଟୁରସ୍ଥିତ ସରକାରୀ ଡାକ୍ତରଖାନାରେ ନବଜାତକ ବିଭାଗକୁ ଗତ ଏପ୍ରିଲ ମାସ ପର୍ଯ୍ୟନ୍ତ ମୋଟ 42 ଲିଟର କ୍ଷୀର ପ୍ରଦାନ କରିଥିବା ଜଣାପଡ଼ିଛି। ଏହି ମହାନ ଗୁଣର ରେକର୍ଡ କରିଥିବା ମୋନିକାଙ୍କୁ ଏସିଆ ବୁକ୍ ଅଫ୍ ରେକର୍ଡ O Indian book of ରେକର୍ଡ ପକ୍ଷରୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ମୋନିକାଙ୍କ ପରି ମା'ମାନଙ୍କର ଏପରି ବିରଳ ପ୍ରୟାସ ଦ୍ୱାରା ଅପରିପକ୍ୱ ନବଜାତକମାନଙ୍କର ମୃତ୍ୟୁହାର ହ୍ରାସ ହୋଇପାରିବ ବୋଲି ଶିଶୁ ବିଶେଷଜ୍ଞମାନେ ଆଶାବାଦୀ ଅଛନ୍ତି। Bureau report, TV PCR.